ଆଜି ବହୁତ ସୁନ୍ଦର ଦେଖାଯାଉଛ।
ତମେ ବି। ତମ ଗ୍ଲାସଟା କୋଉଠୁ ଆଣିଥିଲ? ବଢ଼ିଆ ଲାଗୁଛି ତ।
ଏଇଟା ଦାଦା ରଷିଆରୁ ଆଣିଥିଲେ।
ରଷିଆରୁ? ମୋତେ ଦବ, ମୁଁ ଦୁଇ ତିନିଟା ଫଟୋ ଉଠେଇବି, ତାପରେ ଦେଇଦେବି।
ଆରଥରିକ ଜାପାନରୁ ଗୋଟେ ଆଣିଥିଲି, ସେ ମୋବାଇଲଟା ନେଇଗଲ। ଘଣ୍ଟା ଗୋଟା ମୋ ଭାଇ ଆଣିଥିଲେ ସୁଇଜରଲ୍ୟାଣ୍ଡରୁ, ତାକୁ ନେଇଗଲ। ଆଉ ଏଇ ଚଷମାଟା ନିଅ, ଲଗାଅ। ତମେ କହୁଛ, ମୁଁ ତ ତମ ପାଇଁ ସବୁ କିଛି ଦେବାକୁ ରେଡ଼ି ଅଛି।
ଆରେ ଶୁଣ, ତମ ଜିନିଷ ଗୁଡ଼ା ଭଲ ଲାଗୁଛି ନା ସେଥି ଭଲ ଦେଖାଯାଉଛି।
ଓ ମାଇ ଗଡ୍, କ'ଣ ଲାଗୁଛ ସତରେ! ଗୋଟେ ଫଟୋ ଉଠେଇ ଦିଏ।
ଉଠା ଉଠା ଉଠା।
ଏ ଜ୍ୟାକେଟଟା ନେବ?
ନାଇଁ ନାଇଁ, ଏଇଟା ତମର, ଏଇଟା ଜେଣ୍ଟସର ନା ଲେଡ଼ିଜ୍ ନୁହେଁ।
ଏଇଟା Spider jacket.
ଶୁଣ, ତମେ ଲଗାଅ, ଭଲ ଲାଗୁଛି। ହଁ, ସ୍ପାଇଡର ଜ୍ୟାକେଟଟା ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ହୁଁ, ଏଇଟା କମ୍ପାନୀ କାହିଁ ଜଣାପଡ଼ୁନି।
ତୁମେ ତ ସତରେ ବାହା ହବ ନା ଖାଲି ଡେଲି ଖାଲି ବାଲି ପାଖକୁ ଡାକୁଛ, ଗପୁଛ? କାଲି 500 ଟଙ୍କା ନେଇଥିଲ, ମୋତେ ଦେଲନି ତ, ଆଉ ଫେରେଇଲନି।
ମାନେ ତମେ ପଇସା ଦେଇଥିଲ ନବ, ତମେ ଜାଣିନ କି ଲଭର ମାନେ ଦିଅନ୍ତି ବୋଲି? ସେଇଟା ଜାଣିନ?
ମୁଁ ମନା କରୁଛି? ଆଜି ପୁଣି 1000 ଟଙ୍କା ତମ ପାଇଁ ଆଣିଛି।
ନାଇଁ, ମୁଁ ନେବିନି, ତମେ ରଖିଥାଅ, ମୋ ପାଖରେ ଅଛି।
ଧନ, ତମେ ଗୁଟକା କେବେ ଛାଡ଼ିବ?
କ'ଣ? ହଁ, କେତେ ମିଛ କହୁଛ ତମେ। ମୁଁ ଗୁଟକା ଖାଏ? ତମେ ଗନ୍ଧଉଛ, ତମେ ଖାଅ ମୋ ନା।
ଖାଇଥିଲ କାଲି, ଖାଇଥିଲ ନା ତମେ କାଲି?
ମିଛ କାହିଁ କହିଲ? ନାଇଁ ନାଇଁ, ତମେ ମିଛ କ'ଣ ପାଇଁ କହିଲ?
ନା, ତମେ କାଲି ଖାଇଥିଲ, ମୁଁ ଜାଣିଛି ଖାଇଥିଲ।
ତମେ ସେ ଗାଲୁ ମାରନି, ତମେ ଖାଇଥିଲ। ଦେଖିଲ ତମ ପାଟି ଦେଖିଲ, ତମ ଦାନ୍ତ ଦେଖ ନାଲି ପଡ଼ିଯାଇଛି, ମତେ କହୁଛ।
ମୁଁ କାଲି ଦେଖ, ମୁଁ ଗଞ୍ଜେଇ ଛାଡ଼ି ଦେଇଛି, ଆଉ ସିଗାରେଟ୍ ଗୋଟେ ଗୋଟେ ଟାଣୁଛି, ଛାଡ଼ିଦେ।
ସେ
ବାହା ହେଲା ବେଳକୁ ସବୁ ଛାଡ଼ି ଦେଇଥିବି। ଆମର ଫାଷ୍ଟ ପୁଅ ହେବ ନା ଝିଅ ହେବ?
ତମେ କହୁନ, ତମକୁ କ'ଣ ଦରକାର?
ମୋର ଡୁଆଲ ସିମ୍, ଗୋଟେ ପୁଅ ଗୋଟେ ଝିଅ।
ଗୋଟେ ଝିଅ, ଆଚ୍ଛା, ମାନେ ଏକାଥରେ ଫ୍ୟାମିଲି ପ୍ଲାନିଂ। ବାহ, ମାନେ ପାଇଁ ତମ ଟ୍ୟାଲେଣ୍ଟ କ'ଣ କଲ ମ। ହଉ, ଭଲ।
ଶୁଣ, ମୁଁ ବାହାଘର ପରେ ଏତେ ଟାଇମ୍ ଦେଇପାରିବିନି, କାରଣ ବାବା କହିଛନ୍ତି ମୁଁ ଦୁବାଇ ପଳେଇବି।
କାଇଁ, କୁଆଡ଼େ ଯିବ? ମୁଁ ଯିବି, ମୁଁ ତମକୁ ଛାଡ଼ି ତ ରହିପାରିବିନି।
ଆରେ ଦୁବାଇରେ ଷ୍ଟାଟସ୍ ତମେ ମେଣ୍ଟେନ୍ କରିପାରିବନି।
କ'ଣ
ତମେ
ତମେ କରେଇବ? କରିପାରିବିନି କ'ଣ? ତମେ କରେଇବ ନା, ତମେ ପଳେଇବ, ମୁଁ କାହିଁ ଗାଁରେ ରହିବି?
ଏଇ ଯୋଉ ଚିଡ଼ ଭାରି ବିରକ୍ତି ଲାଗେ।
ମତେ ଗୋଟେ ଭଲ ଲାଗେନି।
କ'ଣ ପାଇଁ ତମେ ରାଗୁଛ ସବୁବେଳେ?
କ'ଣ ପାଇଁ ତମେ ଏକୁଟିଆ ପଳେଇଲ?
ନାଇଁ, ମତେ ଭଲ ଲାଗେନି।
ମତେ ବି ଗୋଟେ ଭଲ ଲାଗେନି କହିଦେଲି। ତମେ ଡିସିସନ୍ ନିଅ, କ'ଣ କରିବ?
ହଉ ଛାଡ଼ ଧନ, ଆଜିର ଆଉ ଏଇ ଯୋଉ ସମୟରେ ଆଉ ରାଗନି।
ହଁ,
ଆସିବ, ମୁଁ ଗୋଟେ ଗାମୁଛା ସେପଟୁ ନେଇକି ଆଇଛି। ଏଇଟା ଆମ ଜେଜେଙ୍କର ଗାମୁଛା, ସେ ସବୁବେଳେ ଜାଣି ଏଇଟା ଛୋଟ।
ଏତେ ଛୋଟ କୋଉଠି ପକାନ୍ତି ସିଏ?
ସିଏ ଯୋଉଠି ପକାନ୍ତି କ'ଣ ଅଛି, ଆମେ ଯୋଉଠି ପକାଇବା ସେଇଟା ଆମ ପାଇଁ ହବ। ଚଲାଅ, ଦିଅ।
ଆଚ୍ଛା, କ'ଣ?
ତମେ କହିଥିଲ ଆଗେ ତମେ।
ନା
ନା ନା ନା ନା,
ନା ନା, ହଁ,
ତମେ କାହିଁ କାଶୁଛ? ତମେ କାଶୁଛ?
ନାଇଁ ନାଇଁ, ବାହାରେ ବୋଧେ କିଏ।
ବାହାରେ କେହି ନାହାନ୍ତି ମ। ଯିଏ ଥିଲେ କିଏ କ'ଣ ମୋର କରିବ? ଏ ବା ଗଭର୍ଣ୍ଣମେଣ୍ଟ ରୁଲ୍ କଲା ଲଭର୍ସ ପଏଣ୍ଟ, ତମେ ଜାଣିନ କି କିଛି?
ହଁ,
ଆରେ ହେ, ଏଠି ଦୁଇଟା ଝିଅ ବସିଛନ୍ତି ନା ଗୋଟେ ପୁଅ ଗୋଟେ ଝିଅ, ମୁଁ କିଛି ବୁଝିପାରୁନି। ସାର୍, ଯୁଆଡ଼େ ଗଲାବେଳକୁ ଟିକେ ବିୟର ପିଇବ ବୋଲିକି ସେଠି ଦୁଇ ଚାରିଟା ବଇଛନ୍ତି, ସେପଟେ ଦୁଇ ତିନିଟା ବଇଛନ୍ତି।
ହ୍ୟାଲୋ ମିତା, କାଲି କଲେଜ ଯାଇନଥିଲୁ କି?
ନାଇଁ,
ଯୋଡ଼େ ଝିଅଙ୍କର ଇଏ କି ପ୍ରେମ, ପୁଣି ନଈ କୂଳରେ।
ମୋ ଦେହ ଭଲ ନଥିଲା ତ।
ଭଉଣୀ, ଗୋଟେ କଥା କହିଲ, ଯେଉଁ ଚାଲ ପଳେଇବା, ନହେଲେ ଘରକୁ ଯିବା।
ନାଇଁ, ଆଉ ଟିକେ ବସିବା, ପବନଟା ଦଉଛି ତ।
ମୁଁ ଏଇ ଚୁଟି ଗୁଡ଼ା କେତେ ଦେଖ, କେତେ ସୁନ୍ଦର ଲାଗୁଛି।
ଓଇ,
ହାଇ ଅଙ୍କଲ, କ'ଣ କିଏ ଡିଷ୍ଟର୍ବ କରନ୍ତୁନି, ଆମେ ଟିକେ ଏଠି ୟୋଗା ପ୍ରାକ୍ଟିସ୍ କରୁଛୁ।
କ'ଣ ଯୋଗ ପ୍ରାକ୍ଟିସ୍ କରୁଛ ଟିକେ ଦେଖି। ଏଇ ଗାମୁଛା ଖୋଲିଲ।
Concentration your mind.
ଆଁ, ଗାମୁଛା ଖୋଲିଲ ଦେଖି। ଆରେ, ତମକୁ ଆଉ କୋଉଠି ଜାଗା ମିଳୁନି? ଆଁ, ତମକୁ ଆଉ ଗୋଟେ ଜାଗା ମିଳୁନି? ଏତେ ବର୍ଷା ହଉଛି, ସାଧ ବାଣୀ ପୋକ ଖଣ୍ଡେ ଦେଖାଯାଉନି।
ଶାନ୍ତିରେ କେଉଁଠି ଗୋଟେ ବସେଇ ଦେବେନି, ଗୋଟେ ଏଡ଼େ ବିରକ୍ତିଆ ଜମା। କ'ଣ ତମେ ଭାଇ, ତମର କାଣ୍ଡ ଜ୍ଞାନ ଅଛି? ତମେ ଏପଟକୁ ଆଇଲ ଧନ।
କ'ଣ କାଣ୍ଡ ଜ୍ଞାନ?
ଆଁ,
ଏଇଟା ଗୋଟେ ନଈ ପଠା, ଗାଁ ଲୋକ ଆମର ସମସ୍ତେ ଗାଧେଇବାକୁ ଆସୁଛନ୍ତି, ତମେ ଏଇଠି କେମିତି ତମର ଖେଳ ଆରମ୍ଭ କରିସାରିଲଣି?
ଚପଲକୁ କହିଲି ବାଲିରେ ପୋତି ଦେବ ବୋଲି, ଚପଲଟାକୁ କାହିଁକି ଆଣିଥିଲ? କ'ଣ ଖେଳ ଆରମ୍ଭ କଲୁ?
ଆଁ, ଏଇଟା କ'ଣ ଗୋଟେ ପ୍ରେମ କରିବା ଜାଗା?
କ'ଣ ଖେଳ ଆରମ୍ଭ କଲୁ? ପ୍ରେମ?
ଏ ବେକାର କଥାବାର୍ତ୍ତା କାହିଁ କରୁଛନ୍ତି କହିଲେ?
ଏଇ ମତେ ଚିହ୍ନିଛୁ ନା? ଚିହ୍ନିଛୁ ମତେ?
କ'ଣ ଏଇ ଲୋକାଲ ଟୋକା, ଏଇ
ସେକିବି ଲୋକାଲ ହବ, ଗଭର୍ଣ୍ଣମେଣ୍ଟର ହଉ, ଯାହାର ହଉ, ଲୋକାଲ ଟୋକା।
ସାଙ୍ଗରେ ଝିଅ ରଖିଛୁ, ପୁଣି ଏମିତି କଥାବାର୍ତ୍ତା କରୁଛୁ?
ଆରେ ଝିଅ କ'ଣ, ମୋ ଲଭର ପା। ଗଭର୍ଣ୍ଣମେଣ୍ଟ ରୁଲ୍ କଲା, ଏଟା ଲଭର୍ସ ପଏଣ୍ଟ। ଲଭର ଯୋଉଠି ବସିବେ, ଲଭର୍ସ ପଏଣ୍ଟ।
କ'ଣ ଏଇ ନଈ ପଠାଟା ଲଭର୍ସ ପଏଣ୍ଟ?
ଆଉ କ'ଣ ଆମେ ଯାଇକି ବସିବୁ ଗଛ ଉପରେ? ମାଙ୍କଡ଼ ଆମେ?
ଆରେ, ତା ପାଇଁ ସ୍ୱତନ୍ତ୍ର ପାର୍କ ଫାର୍କ ଅଛି, ସିଆଡ଼େ ଯାଉନ।
ହଁ, ଏଇଟା ପାଠଶାଠ ପଢ଼ିନି। ତୋର ଏମ୍ଆଇଏଲ୍ରେ କେତେ ହେଲା? ଓ ଭାଇ, ସାହିତ୍ୟରେ ଦେଖିନ ସବୁ ଲେଖା ହେଇଛି, ପ୍ରେମିକା ମାନଙ୍କର ସୁନ୍ଦର ଜାଗା କୋଉ ଗୋଟା? ନଦୀ କୂଳ, ଝରଣା, ବନ, ପାହାଡ଼, ଏସବୁ ହେଉଛି ପ୍ରେମିକ ମାନଙ୍କର ଗୀତ।
ହଁ,
ଖୋକାଇଙ୍କର ଗୀତ ତମେ ସବୁ ଶୁଣନା, ଅକ୍ଷୟ ମହାନ୍ତିଙ୍କର ସବୁ ଗୀତ ଲାଇନ୍ସରେ ତାଙ୍କର ଥିବ ସାଗର, ଝରଣା, ଶାମୁକା। ଶାମୁକା କୋଉଠି ଥାଏ? ଇଏ ହେଲା ମୋ ଶାମୁକା ଆଉ ମୁଁ ତାର ମୋତି।
ଏ ମୋରି ଆଗରେ କ'ଣ ଏମିତି? ତୁ ଗୋଟେ କାମ କରେ, ସେ ଶୁଣ, ସେ ଝିଅ ମୋ ପାଖରେ ଥାଉ, ତୁ ଗଲୁ ଦୁଇଟା ଖଣ୍ଡ ବିୟର ନେଇକି ଆସିବୁ।
କ'ଣ ମତେ କ'ଣ ତାଙ୍କ ପାଖେ ଛାଡ଼ିଯିବ?
ଆବେ ହେ, ଏ ର, ମୁଁ ଇଏ କ'ଣ ତୁ, ଇଏ କ'ଣ ମାନେ ଖେଳଣା ମୋ ପାଖରେ ନା ମୋ ସାଇକେଲ ଇଏ।
ଆରେ, ଏଇଟା ଆମ ଜାଗା, ଆମେ ଏଇଠି ବସିକି ବିୟର ପିଉ।
ଓହୋ,
ବିୟର ପିଉ?
ହଁ,
ଓ, ଏଇଟା ହେଉଛି ବିୟର ପଏଣ୍ଟ।
ତାଙ୍କର ଯୋଉ ଓଲଟା ପାଲଟା କଥା, ଆମେ ବସିଲେ ତାଙ୍କର ପ୍ରୋବ୍ଲେମ, ତାଙ୍କ ଜାଗା ଏଇଟା, ସିଏ ଡ୍ରିଙ୍କ
ୟେସ୍।
ଆଉ ତମେ ପିଉନା?
କରିବେ।
ଏ ଡାର୍ଲିଂ, ତମେ ରହିଲ, ତାକୁ ଟିକେ ପଠେଇଲେ ସେ।
ସେ କ'ଣ ମତେ ଡାର୍ଲିଂ
ଏଇ,
ତୋ ଘଣ୍ଟିକା ମୋର ଦରକାର।
ମୋ ଘଣ୍ଟିକା ଦରକାର?
ତୁ ମତେ ଚିହ୍ନିନୁ, ମୁଁ ଗଧିଆ ପଟ୍ଟନାୟକ ପୁଅ, ମୁଁ ବାରମ୍ବାର କହୁଛି, ରଣ୍ଠିଆ।
ଏ, ତୁ ଗଧିଆ ପଟ୍ଟନାୟକ ପୁଅ ହ ନା ଦୁଧିଆ ପଟ୍ଟନାୟକ ପୁଅ ହ, ମୋର କିଛି ଯାଏ ଆସେ ନାହିଁ। ମୁଁ ହଉଛି ବାଘା ପଟ୍ଟନାୟକ, ହେଲା? ମୋର ରାଜ ଏଠି ଚାଲେ। କହିଲା ମୁଁ ଗଧିଆ ପଟ୍ଟନାୟକ ପୁଅ, ତୁ ଚିହ୍ନିଛୁ ମତେ?
କୋଉ ବାଘ ତମ ଚିତା ବାଘ ନା ନନ୍ଦନକାନନ ବାଘ?
ତମେ କ'ଣ ପାଇଁ?
ଏ, ବେଶୀ ପାଟି କରୁଛୁ।
ଏ ଆଙ୍ଗୁଠି ତଳକୁ କରିବ, ମତେ ତୁ ଚିହ୍ନିନୁ, ମୁଁ ତତେ କେମିତି
ଆରେ
ଏଇଟା ତାହେଲେ ଟିକେ ମାଡ଼ ଦରକାର କଲାଣି ଆଉ।
ହି, ତମକୁ ମାରିଦେଲି,
କଥା।
ମାରି ସାରିଲେଣି, ମାରିଦେଲେ।
ତମେ ଛାଡ଼ିଦେଲ।
ଏ ପଳେଇଲାଣି, ଛାଡ଼ିଦେଲି କ'ଣ?
ହ୍ୟାଲୋ, ଆରେ ମୁଁ ଏତେ ସମୟ ହେଲା ଅପେକ୍ଷା କଲି, କୁଆଡ଼େ ଗଲ?
ତମେ କଥା କାହାକୁ କହିବନି।
ହଁ, ଶୁଭିଲା?
ଗୁନାଇ, ଆମେ ଜାଣିପାରୁନୁ କି ରଣ୍ଠିଆ ବା? ଆମେ ତ ଗୁପଚୁପ ବିକୁଥିଲୁ, ମୁଁ ଖାଇଛି ତୋଠୁ। ଗୁନାଇ ଜାଣିପାରୁନ ବୋଧେ।
ହଁ, ଟିକେ ରଖ ରଖ ରଖ, ଟିକେ ରଖ। ହଁ, ଆରେ ଆମ ଜାଗାରେ ତମେ କ'ଣ ବସିଛ?
ବଡ଼ ଅଦ୍ଭୁତ ଜାଗା ଏ, ଖାଲି ଆମ ଜାଗା। ଏ ଜାଗାଟା ବୋଧେ ସବୁ ଲଭର ମାନଙ୍କର ଚଏସ୍ ମୁଁ ଦେଖୁଛି।
ଯିଏ ଆସିଲେ ଆମ ଜାଗା
ଆରେ ତମେ କ'ଣ, ତମର କିଏ ଲଭର ଆସୁଛନ୍ତି କି?
ହଁ, ମୋ ଲଭର ବା ଆସିଛି ଏଇଠି, ମଗେଇଛି। ମୋ ଜାଗା ଏଇଟା, ପରମାନେଣ୍ଟ ଜାଗା ମୋର।
ମଗେଇଛ ମାନେ ଅନଲାଇନରେ ମିଳୁଛି?
ନାଇଁ, ଅନଲାଇନ୍ ନୁହଁ।
ଆଉ କଥା ତମର ଭାଇ।
ମଗେଇଛନ୍ତି।
ଆରେ ମଗେଇଛି, ସେ ଆସୁଛି।
ଗୁନାଇ, ତମେ ମତେ ଜାଣିପାରୁନ ସତରେ। ଆରେ ମୁଁ ରଣ୍ଠିଆ କହୁଛି, ଯୋଉ ଗୁପଚୁପ ତମେ ବିକୁଥିଲ।
ମୁଁ ଗୁପଚୁପ ବିକୁଥିଲି?
ଯଦି ସେ ଚିହ୍ନି ପାରୁଛି, ବାଧ୍ୟ କ'ଣ ପାଇଁ କରୁଛ ଯେ? ସେ ଚିହ୍ନି ପାରୁନ, ଛାଡ଼ିଦିଅ।
ଆରେ ନାଇଁ ନାଇଁ, ସିଏ ଗୋଟେ ଝିଅକୁ ଡାକିଛି ନା, ବୁଝି।
ସେ ଆଉ କାହାକୁ ଗୋଟେ ଦେଖିକି ଗୋଟେ କହୁଛନ୍ତି ଗୁପଚୁପ ବିକୁଥିଲି। ମୁଁ କ'ଣ ଗୁପଚୁପ ବିକୁଥିଲି?
ହଁ ଠିକ ଅଛି, ମୁଁ ଜାଣିଗଲି।
ହଁ,
ତମେ ଗୋଟେ ଝିଅକୁ ଡାକିଛ, ସିଏ କାଳେ ଶୁଣିଦବ ତମେ ଗୁପଚୁପ ମାଗୁଛ, ତମେ ସେଥିପାଇଁ ମନା କରୁଛ, ମୁଁ ଜାଣିଲି ତ।
ମୋ ଇମ୍ପ୍ରେସନଟା ଖରାପ ହବନି?
ହଁ, ମୁଁ ଆଉ ପୁଣି କଥାବାର୍ତ୍ତା କରୁଛ ଇମ୍ପ୍ରେସନ୍। ହଉ, ତମେ ଟିକେ ରୁହ, ଆମର ଆଉ 10 ମିନିଟ୍। ଆମର ଜଷ୍ଟ ପ୍ରଥମ ପାହାଚକୁ ଆମେ ଚଢ଼ିଥିଲୁ, ମାନେ ଚୁମାଚାଟି ଆରମ୍ଭ ହେଉଥିଲା, ଗୋଟେ ଲୋକ ଆସି ଡିଷ୍ଟର୍ବ କଲା।
ହଁ, ଏ ପାଖ ଆମେ ଯୋଉ ସବୁଦିନ ବସେ ବା।
ତମେ ବିଦା କର ମ, କାହିଁ ତମେ କଥା ହଉଛ?
ହଁ, ସବୁଦିନ ଯୋଉଠି ବସେ ସେ ଦୁଇ ଜଣ ଅଛନ୍ତି ତ, ଆମର ଚିହ୍ନା ପରିଚୟ।
ଆଉ ତ ଆଉ ତମେ ଟିକେ ସେ ପଥର ପାଖକୁ ପଳାଅ, ସେପଟେ ଡଙ୍ଗା ପଡ଼ିଛି।
ହଉ,
ଏଇ ଭାଇ, ଡଙ୍ଗା ସେପଟେ ପଳାଅ, କାତ ମାରି ମାରି ପଦାକୁ ପଳାଅ, ପୁରା ମାନେ ନଈ ଭିତରେ ବୁଲି ବୁଲିକି ତମର ଇଏ କରିବ।
ଗୋଟେ ରୋମାନ୍ସ କରିବ।
ହଁ ଯା, ହଁ ଠିକ ଅଛି, ଯାଅ।
ହଉ, ଭଲ କର।
ହଁ ଭଲ କି ରହ କ'ଣ, ମୁଁ କ'ଣ ଏଇଟା ଘର ଭିତରେ ଅଛି। ବଡ଼ ପାଗଳିଆ ଲୋକଟା, ଜାଣିନ ତମେ।
ଓଲଟା ପଲଟା କଥାବାର୍ତ୍ତା କରୁଛନ୍ତି।
ନା ନା, ଗୋଟେ ରିଲ୍ସ କରିଦେବା।
ଚାଲୁନୁ।
ଦେଖିଲ ମୁଁ ସେ ଲୋକକୁ କେମିତି ତାଗିଦ କଲି?
ହୁଁ,
ଚାଲ ଗୋଟେ ଗୀତ ବଜେଇଲ, ଏଇଟା ଆଜି ହାଇଲାଇଟ୍ କରିବା। ତମ ବାପା କିଛି କହୁଥିଲେ କି?
କୋଉ ଗୀତଟା
ତମ ବାପା ମୋତେ ଚଏସ୍ କରିଛନ୍ତି ତ ବେବି ଗେଲୁ, ତେଣୁ ଟିକେ ହକ୍ କରିପାରିବି?
କହିଲେ? ତୁ ଜଲ୍ଦି ବାହା ହେଇଯା। କିଏ କୁଆଡ଼େ ଦେଖି ମୋତେ ଭାରି ଲାଜ ମାଡ଼ୁଛି।
କିଏ କ'ଣ ଦେଖିବ? କେହି ଚଢ଼େଇକି ଏଇଟା ଦେଖୁଛନ୍ତି, ସିଏ କ'ଣ ବୁଝିପାରିବେ କିଛି?
ଦେଖ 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 ଦେଖ,
ତମ ଭଏସ୍ କ'ଣ ଚେଞ୍ଜ ହେଇଗଲା? କ'ଣ ହେଇଛି?
ମୁଁ
କିଏ ବାପା? ବୋଉ।
ବୋଉ ଏକାଥରେ ମିଶେଇକି ଡାକୁ। ଛି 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 ଛି।
ବାପା, ତମେ କ'ଣ?
ଛି ଛି ଛି।
ବାପା ନମସ୍କାର ହୁଅ।
କଣ ମୁଁ ଦେଖିଲି?
ଆରେ ନମସ୍କାର ହୁଅ।
କିଏ ସେ?
ଏ
ଏଇଠି କଲି।
ଏ ଅଲଜ୍ୟା।
ତୁମ
ଆମ ଘରର ପରମ୍ପରା କ'ଣ, ଆମ ଘରର ସଂସ୍କୃତି କ'ଣ, ଇଏ କିଭଳିଆ ଗାଁ? ଇଏ ଗାଁ ନାଁ କହିଲେ ସାରା ଓଡ଼ିଶାରେ ଏ ଗାଁର ନାଁ ଅଛି ମୋ ଯୋଗୁଁ। ମୋ ଜେଜେବାପା ଏ ଗାଁର ମୁଖ୍ୟ ଥିଲା, ମୁଁ ବି ଏ ଗାଁର ମୁଖ୍ୟ, ମୋ ବାପା ବି ଏ ଗାଁର ଅନେକ ଦିନ ମୁରବୀ ଥିଲେ।
ଗୋଟେ ଗାଁର ନାଁ ଦେଇଛନ୍ତି ଡଙ୍ଗିଆ ପଡ଼ା, ଡଙ୍ଗା ପ୍ରବଳ ବୋଲି। ସେ
ତୁ କ'ଣ କରୁଛୁ ତୁ ନିଜେ ଜାଣିପାରୁଛୁ? ଆରେ କାଲି ସକାଳେ ଯଦି କିଏ ଦେଖିବ ଯେ ତମ ପୁଅ ଆଜି ଏମିତି କାମ କରୁଛି ପୁଣି ଏ ଗାଁ ଭିତରେ, ମୁଁ କାହାକୁ ମୁହଁ ଦେଖେଇ ପାରିବି?
କ'ଣଟା ଖରାପ କାମ କଲି ମୁଁ ଜାଣିବାକୁ ଚାହୁଁଛି, କ'ଣଟା ଖରାପ କାମ କଲି?
ଏ ସେ ରେଡ଼ିଓ ଭଳିଆ କଥାବାର୍ତ୍ତା କରନା।
ଶୁଣନ୍ତୁ ବାପା, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଏ ଯୌବନ ଯେତେବେଳେ ଆଗେଇ ଆସେ, 16ଟି ପାହାଚ ଦେଇକି ଫଗୁଣ ଯେତେବେଳେ ବହିଯାଏ।
କିଏ ଆସେ? ଆରେ ଆମ ବଂଶ ପରମ୍ପରାରେ ଆଉ କାହାର ଯୌବନ ଆଗେଇ ଆସିଥିଲା ନା ତୋର ଏକୁଟିଆ ଆଗେଇକିରି ଆଇଛି?
ଶୁଣ, ମୁଁ ଅତୀତକୁ ଯିବାକୁ ଚାହୁଁନି। ଯଦି ଯିବି ଗୋଟିଏ କଥା କହିବି। ଆମ ଗାଁରେ ଅନେକ ପୂର୍ବପୁରୁଷ ଆମ୍ବ ଗଛ, ଧାନ କିଆରି, ଲଳିତା କିଆରି, ସେଇଠି ବସିକି ତାଙ୍କର ପ୍ରେମ ସମ୍ପର୍କକୁ ଉଦଯାପନ କରୁଥିଲେ, ଉଦ୍ଘାଟନ କରୁଥିଲେ।
ଚୁପ୍, ପାଟି ବନ୍ଦ କର।
କିନ୍ତୁ ଆଜିର ସମାଜରେ ଆମେମାନେ ନଦୀ କୂଳ, ଝରଣା, ବନ, ପାହାଡ଼କୁ ଆପଣେଇ ନେଇଛୁ।
ତୁ ସାହିତ୍ୟ କେବେଠୁ ଏମିତି କହିଲୁଣୁ? ଆରେ ଆମ ଘରେ ଆଜି ପର୍ଯ୍ୟନ୍ତ କେହି ଲଭ୍ ମ୍ୟାରେଜ କରିନାହାନ୍ତି, କେହି ରାଜି ରୁଜାରେ ବାହା ହେଇନାହାନ୍ତି।
ଆମ ଘରର ବୋହୂମାନଙ୍କର ଅଲଗା ସଂସ୍କୃତି। ତୁ ଲଜ୍ଜା ସରମ ସବୁ ଛାଡ଼ିକିରି ଆସିକିରି ଗାଁ ମୁଣ୍ଡରେ ଗୋଟେ ଝିଅକୁ ଧରିକିରି ଏଠି ତୁ ନାଚୁଛୁ।
ଶୁଣନ୍ତୁ ବାପା,
ମୁଁ ଘଣ୍ଟାଏ ହେଲାଣି ଦେଖିକି ମୁଁ କହିଲି ଆଉ ବୋଧେ କିଏ ନାଚୁଛି, ଦେଖିଲା ବେଳକୁ ଆମ ରୁଣ୍ଠ।
ବାପା ଶୁଣନ୍ତୁ, ସେ ହେଉଛି ମୋ ଶାମୁକା।
ଶାମୁକା।
ଶାମୁକାକୁ କେବେ ଏ ସାଗର ଛାଡ଼ିପାରିବନି।
ଆରେ ଝିଅ, ତମ ନାଁ କ'ଣ?
ମୋ ନାଁ ଶାମୁକା।
ଶାମୁକା।
ଆଜ୍ଞା।
ଆଉ ତୋ ନାଁ ଗେଣ୍ଡା ଦେଇଦେ।
ଏ ଶୁଣିଲ ଟିକେ, ତମ ବାପା ନା ଜେଜେବାପା?
ଶାମୁକା।
କ'ଣ କହୁଛ?
ତମ ବାପା ନା ଜେଜେବାପା?
ବାପା ପା।
ସତରେ ବାପା?
ଏ
ଆରେ ୟାଙ୍କର ଲା ଆମର ଯୋଉ ବଡ଼ ଦେଇ ବାହା ହେଲା ବେଳକୁ ମୁଁ ଜନ୍ମ ହେଲି, ବୁଝିଲେ?
କ'ଣ କହିବ, ଘରର କୋଉ କଥା ଆଣି ସେ କୋଉଠି କହୁଛି? ଆରେ ସିଏ କ'ଣ ଜାଣିପାରୁନି ମୁଁ ତ ବାପା ବୋଲିକିରି? ତାକୁ ବୁଝେଇବାକୁ ପଡୁଛି। ଶୁଣୁ ବା କହିଲି ମୁଁ ଚୁଟି ରଙ୍ଗ କରେନି।
ବାରମ୍ବାର କହିଛି ଚୁଟି ରଙ୍ଗ କର, ଘର ଭିତରେ ରୁହ, ପଦାକୁ ବାହାର ନା। ସେ ଏମିତି କ'ଣ ପ୍ରଶ୍ନ କଲା, ତମ ବାପା ନା ଜେଜ?
ସିଏ ପ୍ରଶ୍ନ କଲା, ତାଥିରେ ମୋର କିଛି ନାହିଁ। ତୁ ତାକୁ ଯୋଉ ଉତ୍ତର ଦଉଛୁ ସେଇଥିରେ ମୋ ମନ ଦୁଃଖ। ତୁ କ'ଣ ପାଇଁ ଏଠି ଆଜି ଆସିଛୁ? ମୁଁ ବାପା ହେଲେ ବି ଯେହେତୁ ଏ ଗାଁର ମୁରବୀ, ମୁଁ ତୋତେ ଆଜି ଗାଁରେ ନେଇକି ଦରବାରରେ ପକେଇବି। ଏ କଥା ସଭାରେ ପଡ଼ିବ।
ରଣ୍ଠିଆକୁ ଆଜି ପର୍ଯ୍ୟନ୍ତ କୋଇ ମାଇକା ଲାଲ କିଛି କହିନି।
ତୁ କ'ଣ ନିଶା ଫିସା ଖାଇଛୁ କିରେ?
ଆ ଚୁପ୍ ରହ। ଗଭର୍ଣ୍ଣମେଣ୍ଟ ରୁଲ କଲା, ଲଭର ପଏଣ୍ଟକୁ କେହି ବି କିଛି କହିପାରିବେନି। ଗଭର୍ଣ୍ଣମେଣ୍ଟ ସୁରକ୍ଷା ଦେଇଛି। ଫୋନ କରିବି।
କିଏ ସୁରକ୍ଷା ଦେଇଛି?
Government of Odisha in our India.
ଚୁପ୍!
ଏ ବୁଢ଼ା ଡାର୍ଲିଂ,
ଡାର୍ଲିଂ ନା ତରକାରୀ?
ତମେ କ'ଣ ପାଇଁ ଏମିତି ହଉଛ କହିଲ?
ମୋ ଗାଁରେ ଗଭର୍ଣ୍ଣମେଣ୍ଟ ଆସିକି ଏଠି ରୁଲ୍ କରିବ? ଗାଁର ସଂସ୍କୃତି, ଗାଁର ପରମ୍ପରା, ଗାଁର ପ୍ରେମ, ଗାଁର ସବୁ କିଛି ତୁ ନଷ୍ଟ କରିବା ବଇଛୁ।
ରର, ପ୍ରଭାତୀ ବାବୁ ଫୋନ କରେ।
କିଏ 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 କିଏ?
ପ୍ରଭାତୀ ଦିଦି, ଉପ ମୁଖ୍ୟମନ୍ତ୍ରୀ, ସେ ନିଜେ କହିଛନ୍ତି ଲଭର ପଏଣ୍ଟକୁ ସୁରକ୍ଷା ଦିଆଯିବ, କେହି କିଛି କହିପାରିବେନି।
କୋଉ ପ୍ରଭାତୀ? ଉପମୁଖ୍ୟମନ୍ତ୍ରୀ କୋଉ ପ୍ରଭାତୀ?
ବୁଢା ଚୁପ୍ ରହ।
ବୁଢା
ଅଙ୍କଲ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ପ୍ରଭାତୀ ଅପା, ପ୍ରଭାତୀ ଅପା।
ପ୍ରଭାତୀ ଅପା ଅପା ନା ଚୋପା?
ଆରେ ତମେ କ'ଣ ପାଇଁ ଏମିତି ତାଙ୍କ ସାଙ୍ଗେ ଲାଗୁଛ କହିଲ?
ଆଗେ ବାପା, ତାପରେ ଯାଇକିରି ଅପା। କୋଉ ପ୍ରଭାତୀ ସେ?
ଆରେ ପ୍ରଭାତୀ ଦିଦି ଉପ ମୁଖ୍ୟମନ୍ତ୍ରୀ, କେଇ ଥର କହିବି?
ହଁ,
କ'ଣ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଏ ତୋତେ କହିଚିନି ଏଇଠି ଏ ଝିଅ ସହିତ ଏମିତି ହବା ପାଇଁ?
ସିଏ କହିଛନ୍ତି ଏଇଠି କ'ଣ, ସିଏ କହିଛନ୍ତି ଲଭର୍ସ ମାନେ ଯୋଉଠି ବସୁଛନ୍ତି, that is call lovers point.
ଆଉ
ତେଣୁ ତାକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବା ପାଇଁ ସେ ବିଭିନ୍ନ ପ୍ରକାର ଆଇନ କାନୁନ ଗଢ଼ୁଛନ୍ତି।
ତୁ ଇଂଲିଶ କହୁଛୁ ଝିଅଙ୍କ ଆଗରେ? ଚାରିଥର ମାଟ୍ରିକ ଫେଲ୍ ହେଲା ପରେ ତୋତେ ସ୍କୁଲରୁ ଆଣିକିରି ମୁଁ କାହାକୁ?
ଟିକେ ମୋହନ ଭାଇକି ଫୋନ କରେ। ମୋହନ ଭାଇ।
ସେ କିଏ?
ହେ ଇଏ ମାଡ଼ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ସିଏ ଏଇନା ଫୋନ କରି ପୋଲିସ ପଠାଇବେ, ତମ ଛଇ ଚାଟିଯିବ, ନ୍ୟୁଜରେ ଆସିବ ପୁଅ ବାନ୍ଧିଲା ବାପକୁ, ଜାଣିଛ?
ମୋହନ ଭାଇ ପୁଣି କିଏ ବା? ତୁ କ'ଣ ଏଇ ଭିତରେ? ହାଁ, ଆଉ ତାହେଲେ ତାଙ୍କୁ କହିଦେ ଖଟ, ତକିଆ, ବେଡସିଟ୍ ସବୁ ପଠେଇ ଦିଅନ୍ତୁ। ହେଁ, ଇଏ ହେଉଛି ସରକାରଙ୍କର ଗୋଟେ ଯୋଜନା। କହିଲା ମୋତେ ଲଭର୍ସ ପଏଣ୍ଟ। ଆରେ ଇଏ କି ପ୍ରକାର କଥା?
ଗେଲୁ, ଚାଲ ଆମେ ସେ ତଳକୁ ଟିକେ ଗଡ଼ିଯିବା।
ଆରେ ସେମାନେ ମୂଳରୁ କହୁଛନ୍ତି ଅସ୍ମିତା ଅସ୍ମିତା, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ, ଆମ ନୀତି, ଆମ ଆଦର୍ଶ। ପୁଣି ସେଇ ସରକାର ତମକୁ କେମିତି କହିଛି ଇଏ ଗାଁରେ ଯଦି ତମେ ଏମିତି ହବ କାଲି?
ଆରେ ଶୁଣ, ପ୍ରେମ ହେଉଛି ସଂସ୍କୃତିଠୁ ଆହୁରି ଉପରେ।
ଆରେ
ପ୍ରେମ ପାଇଁ ଆଜି କେଦାର ଗୌରୀ, ପ୍ରେମ ପାଇଁ ଆଜି ସବୁ କିଛି, ପ୍ରେମ ପାଇଁ ଆଜି ଲୈଲା ମଜନୁ, ପ୍ରେମ ପାଇଁ ଆଜି ସମସ୍ତେ। ପ୍ରେମ ମାନେ ନା ସଂସ୍କୃତି, ପ୍ରେମ ମାନେ ନା ଜାତି ଧର୍ମ ବର୍ଣ୍ଣ, ପ୍ରେମ ମାନେ ନା କଳା ଗୋରା, ପ୍ରେମ ହିଁ ପ୍ରେମ। ପ୍ରେମ ହେଉଛି ଶାଶ୍ୱତ, ପ୍ରେମକୁ କେହି ବି ଅଟକେଇ ପାରିବେ ନାହିଁ, ପ୍ରେମକୁ କେହି ଗଢ଼ି ପାରେ ନା, ପ୍ରେମକୁ କେହି ଭାଙ୍ଗି ପାରେ ନା। ଏତିକି ମନେ କର, the love is life.
ତା ପାଗଳ ହେଇଗଲା। ଆରେ ପ୍ରେମ ହେଉଛି ଐଶ୍ୱର୍ଯ୍ୟ, ପ୍ରେମ ହେଉଛି ସ୍ୱର୍ଗୀୟ, ଏକଥା ଆମେ ଜାଣିଛୁ।
ଶୁଣ ବାବା, ଆଗରୁ ପ୍ରେମ ଥିଲା। ପ୍ରେମର ମୁଁ ଆପଣଙ୍କୁ ଇତିହାସ, ବାୟୋଲୋଜିକାଲ ଏବଂ ତାର ଫିଜିକାଲ ଟୋଟାଲି ମୁଁ ତୁମକୁ ହିଷ୍ଟ୍ରି କହୁଛି। ପ୍ରଥମେ ପ୍ରେମ ଥିଲା ଠରାଠରି, ତାପରେ ଆସିଲା ଅନାଅନି, ତାପରେ ଆସିଲା ଲେଖାଲେଖି, ତାପରେ ଆସିଲା ଅନା ବାବା ଟିପା ଟିପି, ତାପରେ ଏଇ ତ ବୁଝିପାରୁନ।
ଆଉ କ'ଣ, ଆଉ କ'ଣ? ତୁ କୁଆଡ଼େ ଯିବୁ ମୁଁ ଜାଣି ସାରିଲିଣି, ସେତିକିରେ ରହ। କଥା ତୁ ମୁଁ ତ
ମାନେ ଆଗରୁ ଗୋଟେ ଝିଅ ଗୋଟେ ପୁଅକୁ ଚିଠିଟିଏ ଲେଖୁଥିଲା, ସେ ପାଇଲା ବେଳକୁ ବାହା ହେଇଯାଇଥିବ।
ସେଇଟା ଠିକ ଥିଲା,
ତାପରେ ଆସିଲା ମୋବାଇଲରେ ମେସେଜ ଚାଲିଲା, ତମେ ଧନ କୋଉଠି, ମୁଁ ଏଇଠି, ସେ ଧରପକଡ଼ ହେଲା।
ସେଇଟା ଚଳୁଥିଲା।
ବର୍ତ୍ତମାନ ଆମର ହେଉଛି ଡାଇରେକ୍ଟ ଟେକେବର, ମାନେ ଟାକଲ କରୁଛୁ।
ସେଇଟା ହେଉଛି ଅତି ଅତି ଅସମ୍ଭାଳ। ଇଏ ସଂସ୍କୃତି, ଇଏ ପରମ୍ପରା ଆଗାମୀ ପିଢ଼ିକି
ଆରେ ଡାଡି, ବର୍ତ୍ତମାନ ଅନଲାଇନ ପ୍ରେମ, ତମେ କାହିଁ ସେମିତି ହଉଛ କହିଲ?
ଜୀବନ ସାରା ବାପା ଡାକି ଡାକିକି ଗୋଟେ ଝିଅକୁ ଦେଖିଲା ମୋତେ ଡାଡି ଡାକୁଛି। ଏଟା ଦେହେ ମନ୍ଦାକିନି ଚନ ଲଗାଇ ଗ୍ରାମ ସୁକରିକି ହୋଇବ ଗାଇ। ତୁ ଯେତେ ପ୍ରକାର
ମୋ ସ୍ତ୍ରୀକି ତମେ ଶୁକରି କହୁଛ, ଇଏ ଘୁଷୁରୀ।
ସେ ସୁକ
ଶୁଣନ୍ତୁ, ସେମିତି କଥାଟା କରିବନି।
ଆରେ ମୋ ସ୍ତ୍ରୀ ହେଇନି, ରୁହ।
ବେବି,
ହେ, ତୁ କ'ଣ ଭାବୁଛୁ କ'ଣ?
ବାପା।
ମୁଁ ତାକୁ ସକାଳୁ ଡାକେ ମାନେ ଧନ, ଠିକ 11ଟା ବେଳକୁ ବେବି, ତାପରକୁ ଗେଲୁ।
ଏଇଆ ଡାକୁ, ହାଁ, ଏଇଆ ଡାକୁ ତୁ, ଏଇ କଥା ମୋତେ ଆସି କହୁଛୁ।
ମହାଶୟ, ବିନୀତ ଅନୁରୋଧ, ଆପଣଙ୍କୁ ପତ୍ର ଲେଖିବାର କାରଣ ଆପଣ ଏ ଲଭର୍ସ ପଏଣ୍ଟକୁ ତ୍ୟାଗ କରନ୍ତୁ, ନହେଲେ ସରକାରଙ୍କ ସହାୟତାରେ ମୁଁ ଆପଣଙ୍କ ନାଁରେ କେସ୍ ଦେଇ ଆପଣଙ୍କୁ ହାଜତରେ ଠୁଙ୍କି ପାରେ।
ସେ କଥା ହବନି। ସରକାର ହଉ କି ସେ ମହାସରକାର ହଉ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହଉ, ଆଜି ତୁ ଯେଉଁ କାମ କରିଛୁ ତାର ପ୍ରଭାବ ଏ ଗାଁ ଉପରେ ପଡ଼ୁଛି, ଏ ଗାଁର ଅଧପତନ ହେବ। ତେଣୁ ତମ ଦୁଇ ଜଣଙ୍କୁ ମୁଁ ବର୍ତ୍ତମାନ ଗାଁ ସଭାକୁ ନେବି, ସେଠି ସମସ୍ତେ ବସିବେ, ସରପଞ୍ଚ ବସିବ, ୱାର୍ଡ ମେମ୍ବର ବସିବ, ଗାଁର ସବୁ ମୁଖିଆ ଲୋକ ବସିବେ, ମୁଁ ନିଜେ ବସିବି।
ମୁଁ ଯିବିନି।
ମୋ ପୁଅ ହେଲେ ବି ମୁଁ କହିବି, ଯିଏ ଏ ସଂସ୍କୃତି ପରମ୍ପରା ଏ ଗାଁର ନୀତି ଆଦର୍ଶ ଉପରେ ଆଙ୍ଗୁଳି ଉଠେଇଛି, ଯିଏ ଗାଁର ସ୍ୱାଭିମାନକୁ ଏମିତି ତଳିତଳାନ୍ତ କରିଛି, ତାକୁ ଉପଯୁକ୍ତ ଦଣ୍ଡ ମିଳିବ।
ଇଏ ଗୋଟେ 80 ମସିହାର ଲୋକ, ସଭା ଆଉ କୋଉଠି ଚାଲୁଛି? ଇଏ ତାଙ୍କର ମନେ ମନେ କହୁଛନ୍ତି, ତମେ କାହିଁ ଶୁଣୁ?
ସଭା ଚାଲିନି?
ହେ ରୁହ, କାହିଁ ଗପୁଛ?
ସଭା ଚାଲିନି?
ସେଟା ତ ଫିଲ୍ମରେ ଚାଲେ।
କାଲି ବା ହଲେନାଥି ବୀର ଦେଇକି ଯାଇଛି ଚାନ୍ଦା।
ଆରେ ସିଏ ତମର ଅଲଗା କଥା।
ତତେ ତୁ ଜାଣିନୁ ଆମ ଗାଁ ସଭା।
ଓ ଭାଇ,
ଭାଇ।
ଆରେ ବାପା,
ମୁଣ୍ଡ ଖରାପ କରନି, ରୁହ, ତମେ କାହିଁ ଗପୁଛ? ଲୋକ ବାହା ହବା ତମେ ଭିନ୍ନ ବ୍ୟସ୍ତ କାହିଁ ହଉଛ?
ଆଚ୍ଛା ଝିଅ, ତମ ଘର କୋଉଠି? ମୁଁ ତାକୁ ପଚାରୁଛି, ତୁମ ଘର କୋଉଠି?
ହଇରାଣପୁର।
ହଇରାଣପୁର। ସେଇଥିପାଇଁ ମୋତେ ହଇରାଣ କରିବାକୁ ଏଠି ଆସିଛି।
ଆଜ୍ଞା।
ଆଚ୍ଛା, କେତେ ଦିନ ହେଲାଣି ଇଏ କୋଉଠି ଦେଖା ହେଇଛି?
କେତେ ବଢ଼ିଆ ଜାଗାରେ ମୁଁ ଚଏସ୍ କଲି।
ଏ ହାତ ଖସ।
ତମେ ବାପାଙ୍କୁ କହୁନ।
ଆମର ଦେଖା ହେଇଥିଲା ଆମର ଯୋଉ
ତୁ କହନା, ତୋ କଥାରେ ମୋର ବିଶ୍ୱାସ ନାହିଁ। ତୁମର କୋଉଠି ଦେଖା ହେଇଥିଲା? ଏ ଝିଅ,
ଆମେ ମାତ୍ର ମାସେ ହେବ ଦେଖା ହେଲୁ।
ମାତ୍ର ମାସରେ ଏତେ ବାଟ ଗତି କରିଗଲଣି। ଆଚ୍ଛା, ତମ ବାପା କ'ଣ କରନ୍ତି?
ବାପାଙ୍କର ବିଜନେସ୍, ଆମର ରାସନ ଦୋକାନ।
କି ବିଜନେସ୍? ଡାଲି ଚାଉଳ ଦୋକାନ ହଉ କି ସେ ମୁଗ ବିରି ଦୋକାନ ହଉ, ତୁ ଆମ ଘରେ ଟିକେ ଜଣେଇବୁନୁ? ତମର ତ ପୁଣି ଗୋଟେ ନୀତି ଆଦର୍ଶ ଅଛି ନା ନାଇଁ ତମ ଘରେ? ଯଦି ଏ ଲୋକ ତୋତେ ଭଲ ପାଇଲା ପିଲାଟି, ତୁ ଆମର କୋଉ ବେପାର?
ତମର କୋଉ ବେପାର? ମୁଁ ସେ କଥା ତାକୁ କହିଛି। ମୁଁ କହିଲି ମୋ ଡାଡିଙ୍କର କୋକୋନଟ୍ କମ୍ପାନୀ, କିନ୍ତୁ ତମେ ପଇଡ଼ ବିକ ଯୋଉ ସାକ୍ଷୀ ଗୋପାଳ ପାଖରେ, ମୁଁ କଣ ଦେଖିନି?
କାଇଁ ମୁଁ କ'ଣଟା ଏମିତି? ଆରେ ପଇଡ଼ ବିକିବା ହେଉଛି ମୋର କାମ। ମୋ ପୁଅ ପଇଡ଼ ବିକୁଛି।
ସେଇ ପଇଡ଼ କେମିତି ସେଲ୍ ହେଉଛି? ଆମେ ଲଭର୍ସ ମାନେ ତାକୁ କାଠି ପକେଇ ପିଇବାରୁ ଚୁଁ ଚୁଁ କରି ପିଇ ପକେଇ ଏବଂ ପ୍ରେମର ଗନ୍ତା ଘରରେ ପଶୁଛୁ। ଶୁଣ ବାପା, ଆପଣ ବୋଧେ ଜାଣିନାହାନ୍ତି, ଏଇ ନିକଟରେ ଗୋପାଳପୁର ସି ବିଚ୍ରେ ଯେଉଁ ଅଘଟଣ ଘଟିଛି ତାକୁ ଦେଖି ସରକାର ଏ ନିଷ୍ପତ୍ତି ନେଇଛନ୍ତି ଯେ ଲଭର୍ସ ପଏଣ୍ଟକୁ କୌଣସି ବ୍ୟକ୍ତି, କୀଟ ପତଙ୍ଗ, ମାନବ ଦାନବ କେହି ବି ନୋ ଏଣ୍ଟ୍ରି। ଓକେ,
ବୁଝିଲି। ଆରେ ବାବୁ, ସେ ଘଟଣାଟି ମୁଁ ପେପରରେ ପଢ଼ିଛି, ତାହା ଏକ ଦହନୀୟ ଦୁଃଖଦାୟକ କଥା। ଗୋଟେ ପ୍ରେମ ସମୟରେ ପୁଅ ଝିଅଙ୍କର ଆତ୍ମୀୟ ମୁହୂର୍ତ୍ତ ଭିତରେ 10-12 ଜଣ ତାକୁ ଯେଉଁ ପ୍ରକାର ହଇରାଣ କଲେ, ତାହା ଅତ୍ୟନ୍ତ ଦୁଃଖଦାୟକ। କିନ୍ତୁ ତା ଅର୍ଥ
କାହିଁ ତମେ ହଇରାଣ କରିବ? ଆମେ ଏଠି ବସିବୁ, ତମେ ପବ୍ଲିକ ପଳେଇ ଆସିବ, ଏଠି କାହିଁକି ବଇଛ? ମଝିରେ କେତେ ଜଣ ଆସିଯିବେ, ଆମକୁ ନେଇକି ବାଡ଼େଇବେ, ମାରିବେ। ସେଥିପାଇଁ ସରକାର ଯୋଉଟା କରୁଛନ୍ତି ଠିକ୍ କରୁଛନ୍ତି। ଲଭର୍ସ ପଏଣ୍ଟ ସବୁ ଜାଗାରେ ହବା ଦରକାର।
ଆରେ ମୂର୍ଖ, ସରକାର ଲଭର୍ସ ପଏଣ୍ଟ କ'ଣ କହିଲା, ତମେ ତାକୁ କ'ଣ ବୁଝିଲ? ସେଇଟାକୁ ବୁଝିଦେଇକି ଏତେ କଥା ସରକାର କହୁଛନ୍ତି, କୌଣସି କଥା ତମେ ବୁଝିପାରୁନ। ସେ ଲଭର୍ସ ପଏଣ୍ଟ କହିଦେଲା, ତୁ ସାଙ୍ଗେ ସାଙ୍ଗେ ବୁଝିକିରି ଆସିକିରି ଆମ ଗାଁ ନଈକୂଳରେ ଲଭ୍ କରିକି ସାଙ୍ଗେ ସାଙ୍ଗେ ପଏଣ୍ଟ ତିଆରି କରୁଛୁ। କୋଉଠି ଲଭର ପଏଣ୍ଟ କହିଛି ଯେମିତି ନନ୍ଦନକାନନରେ ପଶୁପକ୍ଷୀ ରହିବେ, ସେମିତି ଲଭର ପଏଣ୍ଟ କୋଉଠି ଲେଖା ହେଇଛି ଜାଗା ଯେ ଏଇଟା ଲଭର ପଏଣ୍ଟ, ଏଇଠି ପୁଅ ଝିଅମାନେ ଗପିବେ, ମୋତେ ଦେଖେଇଲୁ।
କାହିଁକି ହବନି? ତମେ ସିଗାରେଟ୍ ଆଣିବା ପାଇଁ ଜୋନ୍ କରିଦେବ, ସ୍ମୋକିଂ ଜୋନ୍, ଡ୍ରିଙ୍କ ଜୋନ୍, ଗପିବା ଜୋନ୍, ସ୍ମାଇଲ୍ ଜୋନ୍, ଏଇଟା ଗୋଟେ ଲଭର ଜୋନ୍ ହବନି?
ଆରେ ଯେତେବେଳେ ହବ ସେତେବେଳେ ତୁ ଗପିବୁ, ସେତେବେଳେ ତୁ ପ୍ରେମ କରିବୁ। ଆରେ ତୁ ଯଦି ତାକୁ ଏତେ ଭଲ ପାଉଛୁ, ତୋର ଯଦି ତା ପ୍ରତି ମନ ମିଶିଛି, ସେ କଥାକୁ ଆମେ ତ ବିରୋଧ କରୁନୁ, ମୁଁ ତ ତାକୁ ସମ୍ମାନ ଦେଉଛି। ଆଚ୍ଛା, ସେ ଝିଅକୁ କହ, ତା ବାପାକୁ ଡାକୁ। ମୁଁ ସେଇଥିପାଇଁ ତା ବାପା, ତା ପରିବାର, ତା ବଂଶ ବିଷୟରେ ବୁଝୁଥିଲି। ଆମେ ତାକୁ ବିବାହ କରିଦେବା, ସେ ଆମର ବୋହୂ ହେଇକି ରହିବ। ମୋ ଘର ଅଛି, ତୁ ସେଇଟାକୁ ଲଭର ପଏଣ୍ଟ କରେ। ତୁ ଇଏ ଗାଁ ପୋଖରୀ କୂଳରେ, ନଈ କୂଳରେ, ଡଙ୍ଗା ମୂଳରେ ତା ଲୋକ ସବୁ ଅନେଇଛନ୍ତି, ତୁ ଆସିକି ଗୋଟେ ତାମସା ଚଲେଇଛୁ। ଆଚ୍ଛା ଝିଅ, ମୋର କିଛି ଆପତ୍ତି ନାହିଁ, ଯେହେତୁ ଆମ ରୁଣ୍ଠି ତୁ ତ ପ୍ରେମ କରୁଛି, ତେଣୁ ତୁମେ ଆମ ଘରର ବୋହୂ ହେଇପାରିବ।
ଆଜ୍ଞା।
କିଛି ଆପତ୍ତି ଅଛି?
ମୁଁ ତ ମ୍ୟାରେଜ କଥା କହିନଥିଲି।
କ'ଣ
ସିଏ ତ ମୋ ଗୋଡ଼ ତଳେ ପଡ଼ିଲେ ଖାଲି ତୁ ଆସେ ଗପିଆ ଟିକେ ବସିବା, ମୁଁ ଆସିଲି ଟାଇମ୍ ପାସ୍ ପାଇଁ, ବୋହୂ ହେବି।
ତା ମାନେ ଆକୁ ତମେ ବାହା ହବନି?
ଜମା ଛୋଟ ପିଲାଟା ଭଳିଆ ଦେଖାଯାଉଛି, କ'ଣ ମୁଁ ବାହା ହେବି ଯେ? ହଉ, ମୁଁ ଆସୁଛି।
କୋଉ ଗାଲରେ ସେ ସବୁ ଚୁମା ଦେଇଥିଲା? ଲଭର୍ସ ପଏଣ୍ଟ,